ବାରଙ୍ଗ ଫୁଲପୋଖରୀରେ ବାରଙ୍ଗ ଆଞ୍ଚଳିକ ଶାନ୍ତି କମିଟି ଆନୁକୂଲ୍ୟରେ ଆୟୋଜିତ ହୋଇଯାଇଛି ବାରଙ୍ଗ ଅଞ୍ଚଳର ଅଦ୍ୱିତୀୟ ଲୋକପ୍ରତିନିଧି ସ୍ୱର୍ଗତ ସୁଧାକର ପାଣିଙ୍କ ସ୍ମୃତି ସଭା। ରାଜନୀତିକୁ ସବୁ ସମୟରେ ସମାଜସେବା ଭାବେ ବ୍ୟବହାର କରିଆସୁଥିବା ଜଣେ ମହାନ ବ୍ୟକ୍ତିତ୍ୱ। ମା ମାଟି ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥିଲେ ସେ, ଯେଉଁଥିପାଇଁ ନିଜ ପାଇଁ ସେ ଜୀବନ କାଳରେ କିଛି ବି କରିପାରିନଥିଲେ। ଉଦ୍ଦେଶ୍ୟ କେବଳ ଥିଲା ନିଜ ମା ମାଟିର ସେବା କରିବା। କିଛି ନିଜ ପାଇଁ କରନ୍ତୁ ବା ନ କରନ୍ତୁ, ଛାଡ଼ି ଯାଇଛନ୍ତି ଅନେକ ଗୌରବର ଗାଥା, ଯେଉଁ ଗାଥାକୁ ଆଲୋଚନା କରିବା ପାଇଁ ତାଙ୍କ ଏକାଦଶ କାର୍ଯ୍ୟରେ ଯୋଗ ଦେଇଥିଲେ ଦଳଗତ ନିର୍ବିଶେଷରେ ସମସ୍ତ ଦଳର ନେତୃବୃନ୍ଦ। ଏଇଥିରୁ ବାରି ହୋଇ ପଡ଼ୁଥିଲା ଏହି ବ୍ୟକ୍ତିତ୍ୱଙ୍କର ବ୍ୟକ୍ତିତ୍ୱ। ଗୋଟିଏ ମଞ୍ଚରେ ବାଙ୍କୀ ବାରଙ୍ଗ ରାଜନୀତିରେ ଦ୍ୱିତୀୟ ଥର ପାଇଁ ଏକାଠି ହୋଇଥିଲେ ସବୁ ଦଳର ମୁଖ୍ୟ ଓ କର୍ମକର୍ତ୍ତାମାନେ। ସମସ୍ତଙ୍କ ହୃଦୟ ଓ ମୁହଁରେ ଗୋଟିଏ କଥା, ସେ ଥିଲେ ଜଣେ ରାଜନୈତିକ ଓ ସାମାଜିକ ଦୂରଦ୍ରଷ୍ଟା। ନିଜ ପାଇଁ କେବେ କିଛି ନ ମାଗି ମାଟି ପାଇଁ ହାତ ପତାଉଥିବା ବ୍ୟକ୍ତିତ୍ୱ। ଏଭଳି ଜଣେ ବ୍ୟକ୍ତିତ୍ୱକୁ ଶ୍ରଦ୍ଧାଞ୍ଜଳି ଦେବାକୁ ସମସ୍ତେ ସତେ ଯେମିତି ଦୌଡ଼ି ଆସିଥିଲେ ତାଙ୍କ ବାସଭବନକୁ। ଆପଣମାନଙ୍କ ଅବଗତି ପାଇଁ କହି ରଖୁଛୁ, ଏକାଦଶ କାର୍ଯ୍ୟକ୍ରମରେ ଗୋଟିଏ ମଞ୍ଚରେ ଏକାଠି ହୋଇଥିଲେ ବାଙ୍କୀର ସବୁ ଦଳର ନେତା। ଏହି ନେତାମାନଙ୍କ ମଧ୍ୟରେ ବାଙ୍କୀର ପୂର୍ବତନ ବିଜେଡି ବିଧାୟକ ପ୍ରଭାତ ତ୍ରିପାଠୀ, କଂଗ୍ରେସର ପୂର୍ବତନ ବିଧାୟକ ଡକ୍ଟର ଦେବାଶିଷ ପଟ୍ଟନାୟକ, ବାଙ୍କୀ ବିଜେପି ବିଧାୟକ ପ୍ରାର୍ଥୀ ଶୁଭ୍ରାଂଶୁ ମୋହନ ପାଢ଼ୀ, ଏହି ତିନି ବରିଷ୍ଠ ନେତାଙ୍କ ସହ କଂଗ୍ରେସର ପୂର୍ବତନ ମନ୍ତ୍ରୀ ବିଜୟଲକ୍ଷ୍ମୀ ସାହୁ, ବରିଷ୍ଠ ସମବାୟବିତ୍ ମହେନ୍ଦ୍ର ନାୟକ, ଦୁଇ ପୂର୍ବତନ ବ୍ଲକ ଅଧ୍ୟକ୍ଷ ପ୍ରେମାନନ୍ଦ ସାହୁ ଏବଂ ରମାକାନ୍ତ ରାଉତ, ବର୍ତ୍ତମାନର ଅଧ୍ୟକ୍ଷ ଶରତ ସାହୁ, ଶାନ୍ତି କମିଟି ସଭାପତି ପ୍ରତାପ ପାଣି, ଉପସଭାପତି ବିଜୟ ପଣ୍ଡା, ସାଧାରଣ ସମ୍ପାଦକ ସୁରେଶ ମହାନ୍ତି, ପୂର୍ବତନ ସରପଞ୍ଚ ତପନ ସେଠୀ, କାର୍ଯ୍ୟକାରୀ ସଭାପତି ଅଶୋକ ରାଉତ, ଶ୍ରୀବନ୍ତପୁର ସରପଞ୍ଚ ପ୍ରତିନିଧି ଅଭିମନ୍ୟୁ ବେହେରା, କୁହ୍ନେଇପଡ଼ା ସରପଞ୍ଚ ପ୍ରତିନିଧି ବିଜୟ ରାଉତ, ବେଲଗଛିଆ ସରପଞ୍ଚ ପ୍ରତିନିଧି ବିଜୟ ସାହୁ, ବାରଙ୍ଗ ବିଜେପି ସଭାପତି ପ୍ରଭାତ ମହାପାତ୍ର, କଂଗ୍ରେସ ସଭାପତି ରୀତାଞ୍ଜଳି ସାମଲ, ବାଙ୍କୀ ବିଜେପି ନେତା ତୁଷାରକାନ୍ତ ଚକ୍ରବର୍ତ୍ତୀ ଏବଂ ଅଞ୍ଚଳର ବହୁ ବୁଦ୍ଧିଜୀବୀ ଓ ଜନସାଧାରଣ ଯୋଗଦେଇ ବିଦେହୀ ଆତ୍ମାର ସ୍ୱର୍ଗ ପ୍ରାପ୍ତି କାମନା କରିଥିଲେ। ଏହି ପରିପ୍ରେକ୍ଷୀରେ ସ୍ୱର୍ଗତ ପାଣିଙ୍କର ପୁଅ ସୁଧୀର ପାଣିଙ୍କୁ ମରଣୋତ୍ତର ଶାନ୍ତି କମିଟି ପୁରସ୍କାରରେ ପୁରସ୍କୃତ କରାଯାଇଥିଲା। ବାରଙ୍ଗରୁ ସାରଙ୍ଗ ପୃଷ୍ଟିଙ୍କ ରିପୋର୍ଟ, ସଞ୍ଜୟ ଟୁଡେ।